ଦର୍ଶକ ବନ୍ଧୁ, ସତରେ ଏ ଦୁନିଆ ଏକ ବଡ଼ ରଙ୍ଗମଞ୍ଚ, ଆଉ ଏ ରଙ୍ଗମଞ୍ଚରେ ସମସ୍ତେ କେବଳ ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ ଆଗକୁ ପାଦ ବଢ଼େଇଥାନ୍ତି। ଏ ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହାକୁ ତୁମେ ନିଜର ବୋଲି କହି ବିଶ୍ୱାସ କରୁଛ, ଯାହା ଆଗରେ ତୁମେ ତୁମର ହସ ଖୁସି ସୁଖ ଦୁଃଖକୁ ବାଣ୍ଟିବାକୁ ଚାହୁଁଛ, ଶେଷରେ ସେ ବି ତୁମ ଭରସାକୁ ଭାଙ୍ଗିଦେଇ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଲାଗି ପଡ଼ୁଛି। ଏଇ ଯେମିତି ଆମ କାହାଣୀରେ କେବଳ କିଛିଟା ଟଙ୍କାର ଲୋଭରେ ପଡ଼ି କୋଏଲ ନିଜର ପିଲାଦିନର ବନ୍ଧୁତ୍ୱକୁ ଭୁଲି ଯାଇଛି, ଆଉ ବଣ୍ଟି ବବଲି ଭିତରେ ଥିବା ସେ ନିବିଡ଼ ପ୍ରେମବନ୍ଧନକୁ ଶେଷ କରିଦେବା ପାଇଁ ନିଜର ମାୟାଜାଲ ତିଆରି କରିଛି। ତାହେଲେ ବଣ୍ଟି କ'ଣ କୋଏଲର ଏଇ ମାୟାଜାଲରେ ପଡ଼ି ବବଲିକୁ ଭୁଲିଯିବ, ଆଉ କୋଏଲ ନିଜ ମନରେ ଦେଖୁଥିବା ତା ସ୍ୱପ୍ନକୁ ସତରେ ବଦଳାଇ ଦେବ? ସେସବୁକୁ ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ।
ହ୍ୟାଲୋ ବଣ୍ଟି, କ'ଣ କରୁଛ?
ହଁ, ଏବେ ଖାଇକି ଆସିଲି। କ'ଣ ହେଲା କୁହ?
କ'ଣ କହିବି ମାନେ, ତମେ ଆଜି ଏମିତି କ'ଣ ପାଇଁ କଥା ହଉଛ?
ନାଇଁ, କିଛି ନାହିଁ। ମୁଁ ଆଜି ବହୁତ ଥକି ପଡ଼ିଛି, ଅଫିସରେ ବହୁତ କାମ ଥିଲା। ମୁଁ ଶୋଇବି ଯାଉଛି।
ମୁଁ ଲାଇନରେ ଅଛି, ଶୋଉନ।
କହିଲି ନା, ତମେ ରଖ, ମୁଁ ଶୋଇବି।
କ'ଣ ହେଇଛି ତମର? ମୋତେ ସତ କୁହ ପ୍ଲିଜ୍। ମୁଁ ଲାଇନରେ ରହିଲେ ଯାହାକୁ କାମ କରିବାକୁ ଭଲ ଲାଗେ, ସେ ଆଜି ଫୋନ୍ କାଟିକି କାମ କଲେ। ଯାହାକୁ ମୁଁ ଲାଇନରେ ନ ରହିଲେ ନିଦ ହୁଏନି, ସେ କହୁଛନ୍ତି ନା ରଖ, ମୁଁ ଶୋଇବି। ପ୍ଲିଜ୍ କୁହ କ'ଣ ହେଇଛି?
କିଛି ନାହିଁ ତ କହିଲି, ଥକି ପଡ଼ିଛି। ହଉ, କହୁଛ ଯଦି ଲାଇନରେ ରୁହ, ମୁଁ ଶୋଇବି।
କହୁଛି ମାନେ ତମେ ମୋତେ ଆଉ ଭଲ ପାଉନ ନା?
ଆରେ, ଇଆଡ଼ୁ ସିଆଡ଼ୁ କଥା କହି ଚିଡ଼େଇବାକୁ ଚେଷ୍ଟା କରନି, ମୋତେ ନିଦ ଆସିଲାଣି।
ହଉ ଠିକ୍ ଅଛି, ତମେ ଶୋଇପଡ଼, ମୁଁ ରଖୁଛି। ସେ ମୋତେ ଏମିତି କଥା କେବେ କୁହନ୍ତିନି। ମୋତେ ଏତେ ଭଲ ପାଆନ୍ତି, କେବେ ମୋତେ ଟାଣ କରି କଥା ପଦେ କହିନାହାନ୍ତି। ହେଲେ ଆଜି ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି? ସତରେ ମୁଁ ତାଙ୍କ ବିନା ମରିଯିବି। କ'ଣ ହେଇଛି ତାଙ୍କର? ଏତେ ମୋ ଉପରେ କାହିଁକି ଚିଡ଼ୁଛନ୍ତି? ହଉ, କାଲି ସକାଳୁ କଥା ହେବି।
ଆରେ, ଏତେ ରାତିରେ କୋଏଲ କାହିଁକି କଲ୍ କଲା? ହ୍ୟାଲୋ।
ହଁ ଜିଜୁ, ଖାଇସାରିଲଣି?
ହଁ, ଖାଇକି ଆସିଲିଣି, ଶୋଇବାକୁ ଯାଉଥିଲି।
ଶୋଇବ ମାନେ? ବବଲି ଆଜି କଲ୍ କରିନି କି?
ହଁ, କରିଥିଲା। ସେ କଥା ସବୁ ଶୁଣିବା ପରଠାରୁ ଭଲ ଲାଗୁନି। ତା କଥା ଶୁଣିଲା ପରେ ଯେମିତି ମୋତେ ଚିଡ଼ା ଚିଡ଼ା ଲାଗିଲା, ଫୋନ୍ କାଟିଦେଲି।
ତମେ ଏମିତି ଫୋନ୍ କାଟିଦେଲେ ସେ ଖରାପ ଭାବିବ ନା?
ସେ ଯାହା ଭାବୁଛି ଭାବୁଥାଉ। ମୋ ସହ ଯାହା କରୁଛି କ'ଣ ସେ ଠିକ୍ କରିଛି କି?
ଓହୋ ଜିଜୁ, ସେ କଥା ଛାଡ଼, ରାଗନି, ଆଉ କ'ଣ କୁହ?
ଆଉ କ'ଣ କହିବି? ତମେ ଶୋଇଯାଅ, ମୁଁ ରଖୁଛି, ଭଲ ଲାଗୁନି, କାଲି କଥା ହେବା।
ଇଏ ତ ବବଲିକୁ ସାଇଡ୍ କଲାଣି। ଏବେ ଲୁହା ଗରମ ଅଛି ମାନେ ହାତୁଡ଼ି ମାରିଲେ ବଙ୍କା ହେବ। କାଲି ବବଲିକୁ ୟା ବିରୁଦ୍ଧରେ କହି ତାପରେ ମୁଁ ସବୁଦିନ ପାଇଁ ବଣ୍ଟିର ହେଇଯିବି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ବଣ୍ଟି, କ'ଣ କରୁଛ? ଉଠିଲଣି?
ମୁଁ ଏବେ ଉଠିଲି। କ'ଣ କହୁଥିଲ?
କିଛି ନାହିଁ। କାଲି କାହିଁକି ମୋ ଉପରେ ରାଗିଲ? ମୁଁ କିଛି ଭୁଲ କରିଛି କି? ତମେ ତ ମୋ ଉପରେ କେବେ ରାଗନି, ହେଲେ ଏବେ ଏମିତି କ'ଣ ପାଇଁ କଥା ହଉଛ?
ମୁଁ ରାଗିନି, କାମ ଟେନସନରେ ଥିଲି।
ନାଇଁ, ତମେ ଟିକେ ବଦଳିଗଲା ଭଳିଆ ଲାଗୁଛ।
ଆରେ ନାହିଁ, ସେମିତି କିଛି ନୁହଁ, ମୁଁ ଟିକେ ଟେନସନରେ ଅଛି। ପ୍ଲିଜ୍ ମୋତେ ଏମିତି ବେକାର କଥା ପଚାରି ମୋ ମୁଣ୍ଡ ଗରମ କରନି।
ତମେ ଏମିତି ହେଲେ ମୁଁ ବଞ୍ଚିପାରିବିନି। ପ୍ଲିଜ୍ ବଣ୍ଟି, କୁହ ନା କ'ଣ ହେଇଛି?
ଓହୋ, ଥରେ କହିଲି ନା କିଛି ହେଇନି, ତମେ ଫୋନ୍ ରଖ। ସକାଳୁ ସକାଳୁ ଏମିତି କଥା କହି ମୋ ଦିନ ଖରାପ କରନି। ମୁଁ ଯାଉଛି ଫ୍ରେଶ୍ ହେଇ ଅଫିସ୍ ପାଇଁ ବାହାରିବି। ସକାଳୁ ଗୋଟେ ଫୋନ୍ କରିଦେଇ ମୋ ମୁଣ୍ଡ ଗରମ କରି ଚିଡ଼େଇ ସାରିଲାଣି।
ତାହେଲେ ମୋ କଥା ତମକୁ ଚିଡ଼ା ଲାଗିଲାଣି?
ଅଯଥା ଝଗଡ଼ା କରିବାକୁ ଚେଷ୍ଟା କରନି। ଥରେ କହିଲି କିଛି ହେଇନି, ବାର ବାର ସେଇ ଗୋଟେ କଥା। ରଖ ଫୋନ୍।
ନା, ତାଙ୍କର କିଛି ତ ହେଇଛି। ଯିଏ ମୋତେ କାନ୍ଦ କଥା ଶୁଣିଲେ ଏମିତି ହେଉଥିଲେ, ଆଜି ମୁଁ ତାଙ୍କ ସାମ୍ନାରେ କାନ୍ଦୁଛି। ସେ ମୋତେ ବୁଝିବା ବଦଳରେ ଏମିତି ଆହୁରି ରାଗି ଯାଉଛନ୍ତି କେମିତି? ସତ କହୁଛି, ମୁଁ ତାଙ୍କ ବିନା ମରିଯିବି।
ସକାଳୁ ସକାଳୁ ମୁଡ଼ଟା ଅଫ୍ କରିଦେଲା। କିନ୍ତୁ ମୋର ତାକୁ ଏମିତି କହିବାଟା ଠିକ୍ ହେଲାନି। ସେ ଆଜି କାନ୍ଦିଲା, କିନ୍ତୁ ସେ ଯାହା କରୁଛି ଠିକ୍ କରୁନାହିଁ। ମୋତେ ସବୁ କଥା କହିଦେବା କଥା। ହେଲେ କୋଏଲ ଯାହା କହୁଛି କ'ଣ ସବୁ ସତ? ମୁଁ ବବଲିକୁ ସିଧା ପଚାରିଦେଲେ କେମିତି ହେବ? ସେ ଯାହା ବି ହଉ, ବବଲି ମୋ ଜୀବନ, ମୁଁ ତାକୁ ଛାଡ଼ି ବଞ୍ଚିପାରିବିନି। ଏ କୋଏଲ କାହିଁକି ମୋତେ କ୍ୟାମେରା ମାଗିଲା? ସେ ଆମ ଦୁଇ ଜଣଙ୍କ ଭିତରେ ଆଉ ଭିଲିଆନ୍ ସାଜି ଖେଳୁନି ତ? ହଉ, ସେ କଲେଜରୁ ଆସୁ, ତାକୁ ଥରେ ସାହସ କରି ପଚାରିଦେବି।
ଆଜି କଲେଜ ଗଲେ ବବଲି ମୁଣ୍ଡରେ ସେ ଟୋକା କଥା ଯେମିତି ହେଲେ ପୂରେଇବି। ବଣ୍ଟି ଗୋଟେ ପ୍ରକାରେ ଏବେ ସାଇଡ୍ ହେଇଗଲାଣି। ସେ ଯାହା ହେଇଯାଉ, ଆଜି ଏ ବବଲି କଥା ବୁଝିବାକୁ ପଡ଼ିବ।
ମୁଁ କଲେଜ ଯିବା ରାସ୍ତାରେ ମୋତେ କେଉଁ ଗାଡ଼ି ପିଟି ଦିଅନ୍ତା କି, ମୁଁ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଆନ୍ତି। ଯିଏ ମୋ ଜୀବନ, ସେ ତ ମୋ ଉପରେ ସବୁବେଳେ ରାଗୁଛି। ଏ ଜୀବନ ରହିକି ଲାଭ କ'ଣ? ଯିଏ ଦିନେ ମୋ ପାଦରେ କଣ୍ଟା ଫୁଟି ଯାଉଛି କହିଲେ ବ୍ୟସ୍ତ ହୋଇପଡ଼ୁଥିଲେ, ସେ ଆଜି ମୋ ଉପରେ ଏମିତି କେମିତି ରାଗିପାରିଲେ? ମୁଁ ଆଉ ବଞ୍ଚିକି ଲାଭ କ'ଣ?
ଏଇ ତ ବବଲି ଆସିଲାଣି। ବବଲି, ତୋର କ'ଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ତୋ ଜିଜୁ ଏଇ 2 ଦିନ ହେଲା ମୋ ଉପରେ ବହୁତ ରାଗୁଛନ୍ତି। କେବେ ମୋତେ ଉଁ ବୋଲି କହୁନଥିଲେ, ମୋ ପାଇଁ କେତେ ବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ଏବେ।
ଏଇଟା ତ ଠିକ୍ ସମୟ, ମୋ ମେଡ଼ିସିନ କାମ ଦେଇଛି। ଏଇଥର କୁଆଡ଼େ ଯିବୁ ରହ। ତୁ ଏଥିପାଇଁ କାନ୍ଦୁଛୁ? ମୋର ବି ତାଙ୍କ ଉପରେ ଡାଉଟ୍ ହେଉଥିଲା। ସେ ବହୁତ ପଇସାବାଲା, ଆଉ ପଇସାବାଲା ପୁଅ ଉପରେ ଭରସା ନାହିଁ। ମୁଁ ତାଙ୍କ ବିଷୟରେ ଯାହା କିଛି ଶୁଣିଲି ନା, ତୋତେ ସେସବୁ କହିଲେ ତୁ କାନ୍ଦିବା ବନ୍ଦ କରି କହିବୁ। ଭଲ ହେବ ତା ସହିତ ଯଦି ବିଲକୁଲ କଥା ନ ହେବି।
ଭଲ ପାଇବାରେ ବିଶ୍ୱାସ ରହିବା ସବୁଠାରୁ ଜରୁରୀ। ହେଲେ ସେ ବିଶ୍ୱାସକୁ ଆଜି ବଣ୍ଟି ହରେଇ ଦେବାକୁ ବସିଛି, ସେ ପୁଣି କୋଏଲର କଥା ଶୁଣି। ଆଜି କେତେ କଥା କହି ସେ ବବଲିକୁ ଗାଳି କରିସାରିଛି, ଯେଉଁ କାରଣ ପାଇଁ ବବଲି ନିଜ ଦୁଃଖକୁ ଆଉ ମନ ଭିତରେ ଲୁଚେଇ ରଖିପାରୁନି ଆଉ କାନ୍ଦି କାନ୍ଦି ଆସି ପହଞ୍ଚିଯାଇଛି ସେହି ଖଳନାୟିକା କୋଏଲ ପାଖରେ। ଆଉ ବବଲିର କାନ୍ଦ ଦେଖି କୋଏଲ ବି ମନେ ମନେ ଖୁସି ହେଇଯାଇଛି ଆଉ ନିଜ କାମରେ ସଫଳ ହେଇଯାଇଛି ବୋଲି ଖୁସି ହେଇଯାଇଛି। ଆଉ ପୁଣି ଥରେ ବବଲି ମନରେ ବି ବଣ୍ଟି ପାଇଁ ଘୃଣା ସୃଷ୍ଟି କରିବାକୁ ଆରମ୍ଭ କରିଦେଇଛି। ତାହେଲେ କୋଏଲ କ'ଣ ସେଇ ଦୁଇ ଜଣଙ୍କୁ ଅଲଗା କରିବାରେ ସଫଳ ହୋଇଯିବ? ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମର ଆଗାମୀ ଅଧ୍ୟାୟକୁ।